ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡ କଙ୍କଡ଼ାହାଡ଼ ବ୍ଲକ ଅନ୍ତର୍ଗତ ଅପହଞ୍ଚ ଦୂରତା କାନ୍ତୋଲ ପଞ୍ଚାୟତ ଇଲାକା ଏକୁଲ ସେକୁଲରେ ନୂଆ ସମ୍ଭାବନା ଆଣିଲେ ମୋହନ ସରକାର। 4 କୋଟି 44 ଲକ୍ଷ ଟଙ୍କା ବ୍ୟୟରେ ପିଛୁଳି ନାଳ ଉପରେ ନିର୍ମାଣ ହେବାକୁ ଯାଉଛି ଅତି ଆବଶ୍ୟକୀୟ ସେତୁ। ଦୀର୍ଘ ବର୍ଷ ପରେ ଅପହଞ୍ଚ ଇଲାକାରେ ଲୋକଙ୍କ ଦୁଃଖ ବୁଝିଛନ୍ତି ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନ। ଯାତାୟାତରେ ପ୍ରତିବନ୍ଧକ ସହ ବର୍ଷ ଦିନେ ଲୋକଙ୍କ ଯାତାୟାତରେ ବାଧକ ସୃଷ୍ଟି କରି ଆସୁଥିଲା ପିଛୁଳି ନାଳ। ଗର୍ଭବତୀ ମହିଳା ହେଉ ଅବା କୌଣସି ରୋଗୀ ଅଥବା ଲୋକଙ୍କ ଦୈନନ୍ଦିନ ଜୀବନରେ ଚଳିବା ପାଇଁ ଏକମାତ୍ର ଭରସା ଥିଲା ପିଛୁଳି ନାଳ, ଯାହା ଏକୁଲ ସେକୁଲ ଗାଁର ଲୋକଙ୍କ ଦୁଃଖ ଭାବେ ଠିଆ ହୋଇଥିଲା। ଏଥିନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉଦ୍ୟମ ଓ ସ୍ଥାନୀୟ ବିଧାୟକ ବିଭୂତି ପ୍ରଧାନଙ୍କ ହସ୍ତକ୍ଷେପ ପରେ ଏକ ସେତୁ ନିର୍ମାଣ ହେବାକୁ ଯାଉଛି, ଯାହା ଆଗାମୀ ଏକ ବର୍ଷ ମଧ୍ୟରେ ଶେଷ କରିବା ପାଇଁ ଯୋଜନା ରଖିଛି ଗ୍ରାମ୍ୟ ଉନ୍ନୟନ ବିଭାଗ। ଏହି କାର୍ଯ୍ୟକ୍ରମରେ ପରଜଙ୍ଗ ବିଧାୟକ ବିଭୂତି ଭୂଷଣ ପ୍ରଧାନଙ୍କ ସମେତ ବିଜେପି ଜିଲ୍ଲା ସଭାପତି ରାସବିହାରୀ ବେହେରା, ଅନୁଗୋଳ ଆରସିସିଏଫ୍ ସଞ୍ଜୟ କୁମାର ସ୍ୱାଇଁ, ଢେଙ୍କାନାଳ ବନଖଣ୍ଡ ଅଧିକାରୀ ସୁମିତ କର, ସ୍ଥାନୀୟ ବିଡିଓ ଯଶବନ୍ତ ଦେହୁରୀ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁ ଓ ତହସିଲଦାର ସମେତ ବହୁ ପଦାଧିକାରୀ ଉପସ୍ଥିତ ଥିଲେ। ଆଗାମୀ ଦିନରେ ଅପହଞ୍ଚ ଏକୁଲ ସେକୁଲ, କୋଟ ଓ ପୁଟିପାଳ ଗାଁଗୁଡ଼ିକର ରୂପରେଖ ପରିବର୍ତ୍ତନ ହେବ ବୋଲି ବିଧାୟକ କହିଥିଲେ। ଏଥିସହିତ ଲୋକଙ୍କ ମୌଳିକ ସୁବିଧା ଏବଂ ରୋଜଗାର ପାଇଁ ବିଭିନ୍ନ ଯୋଜନା, ଇକୋଟୁରିଜିମ୍, ଛାତ୍ରଛାତ୍ରୀଙ୍କ ପାଇଁ ହଷ୍ଟେଲର ଆଦି କରିବା ପାଇଁ ବିଭିନ୍ନ ବ୍ୟବସ୍ଥା ରହିଛି ଏବଂ ଲୋକଙ୍କ ନିକଟରେ ନେଟୱାର୍କ ସେବା ଦିଆଯାଉଅଛି, ଯାହା ଆଗାମୀ ଦିନରେ ଏହି ଅପହଞ୍ଚ ଗାଁଗୁଡ଼ିକୁ ବିଦ୍ୟୁତ୍ ସଂଯୋଗୀକରଣ କରାଯିବ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି।
କ'ଣ କହିବେ ଯେ ପିଛୁଳି ନାଳ, ବହୁ ପ୍ରତୀକ୍ଷିତ ନାଳ, ଆଜି ସମସ୍ୟା ଥିଲା, ତାର ସମାଧାନ ହେବାକୁ ଯାଉଛି, କ'ଣ କହିବେ ସରକାରଙ୍କ ବିଷୟରେ, କ'ଣ କହିବେ?
ସରକାରଙ୍କର ଆପଣମାନେ ଅନୁଭବ କରନ୍ତୁ ଯେ ସରକାର କେତେ ସାଧାରଣ ଜନତାଙ୍କ ପ୍ରତି କେତେ ସମ୍ବେଦନଶୀଳତା ଅଛି ସରକାରଙ୍କର, ଏଇଟା ଆଜି ପ୍ରମାଣ ହେଇଛି। ଏ କାନ୍ତୋଲ ପଞ୍ଚାୟତରେ ଗୋଟେ ନିହାତି ମାନେ ଢେଙ୍କାନାଳ ଜିଲ୍ଲାର ସବୁଠୁ ଅପହଞ୍ଚ ଇଲାକା ଥିଲା ଏକୁଲୁ, ସେଠି ଆଜି ଗୋଟେ 4, 4.5 କୋଟି ଟଙ୍କାରେ ଗୋଟେ ରାସ୍ତା, ଗୋଟେ ପୋଲ ନିର୍ମାଣ ହେଉଛି, ଯେଉଁ ପିଛୁଳି ନାଳ ଉପରେ, ଯେଉଁଟାକି ସେ ଗାଁକୁ ଯୋଗାଯୋଗର ସମ୍ପୂର୍ଣ୍ଣ ବିଚ୍ଛିନ୍ନ ଥିଲା, ଏବେ ପୁରା ସବୁଦିନିଆ ରାସ୍ତା ହେଇପାରିବ। ଏବଂ ଆଉ ଗୋଟେ ଯୋଜନା ମଧ୍ୟ ଅଛି, ଏ ପୁରା 13 କିଲୋମିଟର ରାସ୍ତାକୁ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କରେ ଅନ୍ତର୍ଭୁକ୍ତ କରାଯାଇଛି। ଏ ଅଞ୍ଚଳରେ ଯାହା ବି ଅଛି, ଯାହାର ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ଅଛି, ଜଙ୍ଗଲ ଯାହାର ସମ୍ପଦ, ସେ ସମ୍ପଦର କେମିତି ସୁରକ୍ଷା ହେବା, ଏ ସମସ୍ତଙ୍କୁ ମୁଁ ମଧ୍ୟ ନିବେଦନ କରୁଛି ଯେ ବିକାଶ ସହିତ ଜଙ୍ଗଲ ସମ୍ପଦର କେମିତି ସୁରକ୍ଷା ହେବ, ଯେଉଁଥିପାଇଁ ଆଜି ଆମେ ଏକୁଲ ପ୍ରସିଦ୍ଧ ହେଇକରି ଅଛି, ସେ ପ୍ରସିଦ୍ଧି ରହିବ। ଆଗାମୀ ଦିନରେ ଆକୁ ଜଙ୍ଗଲ ବିଭାଗ ତରଫରୁ ମଧ୍ୟ ଇକୋ ଟୁରିଜିମର ବ୍ୟବସ୍ଥା ହେଉଛି, ଯେଉଁଟାକି ଏ ଅଞ୍ଚଳର ଆର୍ଥିକ ବିକାଶରେ ମଧ୍ୟ ସହାୟତା ହେବ। ଏଥିପାଇଁ ସରକାରଙ୍କର ଯେଉଁ ତତ୍ପରତା ଅଛି, ଏଥିରେ କେନ୍ଦ୍ର ସରକାରଙ୍କର ଅବଦାନ ଅଛି ଓ ଓଡ଼ିଶା ସରକାରଙ୍କର ବି ଅବଦାନ ଅଛି। ମାନ୍ୟ ଧର୍ମେନ୍ଦ୍ର ପ୍ରଧାନ, ଯିଏକି ଏ ଅଞ୍ଚଳରୁ ପ୍ରଥମ ରାଜନୀତିରେ ପ୍ରତିନିଧିତ୍ୱ କରୁଥିଲେ, ତାଙ୍କର ବହୁତ ବହୁତ ଅବଦାନ ଅଛି। ତାଙ୍କରି ମାର୍ଗଦର୍ଶନରେ ଆଜି ଏ ଅଞ୍ଚଳର ବିକାଶ ପ୍ରଥା ଆରମ୍ଭ ହୋଇଛି।
ପୁରୀ ଅପହଞ୍ଚ ବୋଲି କହିହେବନି। ବିଗତ ସରକାର ଗୁଡ଼ିକରେ ବି କିଛି କିଛି ଯୋଜନା ଆସିଛି। ମୁଁ ସେଥିପାଇଁ ପୂର୍ବବର୍ତ୍ତୀ ସରକାରମାନଙ୍କୁ ବି ଧନ୍ୟବାଦ ଦେବି। କିନ୍ତୁ ଆହୁରି ବହୁତ କାମ ଆସିବା କଥା, ଆସିପାରିନି। ତାକୁ ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ ବର୍ଷେ 3 ମାସ ଭିତରେ ମୋହନ ମାଝୀ ସରକାରଙ୍କର ରାଜ୍ୟରେ ଯେଉଁ ବର୍ଷ ପୂର୍ତ୍ତି ହେଇଛି, ତା ଅବସରରେ ଗୋଟିଏ ବ୍ରିଜ୍ ଆମେ ଏଠି କରିପାରିଛୁ। ଆହୁରି କିଛି ବ୍ରିଜ୍ର ଆବଶ୍ୟକତା ଅଛି ଏବଂ ଚାଷ ଜମିକୁ ପାଣିର ଆବଶ୍ୟକତା ଅଛି। ଏ ପଞ୍ଚାୟତଟି ପାହାଡ଼ ଉପରେ, ତିନିଟି ଗାଁ, କାନ୍ତୋଲ ପଞ୍ଚାୟତର ତିନିଟି ଗାଁ ପାହାଡ଼ ଉପରେ ଅବସ୍ଥିତ ଅଛି। ଇଏ ଯାଜପୁର ଜିଲ୍ଲାର ନଗଡ଼ାର ଅପର ପାର୍ଶ୍ୱରେ ଅବସ୍ଥିତ ଅଛି। ନଗଡ଼ାର ଯେଉଁ ସମସ୍ୟା ଅଛି, ପାଖାପାଖି ସେଇଭଳିଆ ଜୁଆଙ୍ଗମାନଙ୍କର ସେଇଭଳିଆ ସମସ୍ୟା ଥିଲା। ଧୀରେ ଧୀରେ 2 କୋଟି 75 ଲକ୍ଷ ଟଙ୍କାରେ ତାଙ୍କ ପାଇଁ ଗୋଟେ ହଷ୍ଟେଲର ବି ତିଆରି ହେବା ପାଇଁ ସରକାର ମଞ୍ଜୁର କରିସାରିଛନ୍ତି। ଶିକ୍ଷା ବିଭାଗ ତାକୁ କରିବ, ଟ୍ରାଇବାଲ ବିଭାଗ ତାକୁ କରିବ। ଏବଂ ଏଠି ଆଉ ଗୋଟେ 13 କିଲୋମିଟରର RD road ହେବା ପାଇଁ ଯୋଜନା ସରିଛି। 3 କୋଟି 71 ଲକ୍ଷ ଟଙ୍କାର ଏଠି ବ୍ରିଜଟେ ମଧ୍ୟ ସାଙ୍କସନ୍ ହୋଇସାରିଛି, ତାକୁ ଯାହାକୁ କି ଆଜି ଆମେ ଶୁଭ ଦେଲୁ। ଏବଂ ଆଗାମୀ ଦିନରେ ଆଉ ଯେଉଁଗୁଡ଼ିକ ବାକି ଅଛି, ଆମର ଆଗ୍ରହ ଅଛି, ଯୋଜନା ବି ଅଛି, ଏଠି ଇକୋ ଟୁରିଜିମ୍ କରିବା ପାଇଁ ଆମର ସମସ୍ତଙ୍କର ନିଷ୍ପତ୍ତି ଅଛି। ଏଠି ଇକୋ ଟୁରିଜିମ୍ର ସମ୍ଭାବନା ବହୁତ ଅଧିକ। ଏଠି ଜଙ୍ଗଲ ଯେତିକି ଅଛି, ଏଠିକି ନିଶ୍ଚିତ ଭାବରେ ପର୍ଯ୍ୟଟକମାନେ ଆସିବେ। ଇଏ ଦଣ୍ଡାଧରର ଉପର ମୁଣ୍ଡରେ ଅବସ୍ଥିତ। କାନ୍ତୋଲ ପଞ୍ଚାୟତର ତଳ ମୁଣ୍ଡରେ ଦଣ୍ଡାଧର ଅଛି ଏବଂ ଉପର ମୁଣ୍ଡରେ ଏକୁଲୁ, ସେକୁଲୁ, କୋଟ, କୋଟିପାଳ ଏଗୁଡ଼ିକ ଗାଁ ଅବସ୍ଥିତ ଅଛି। ଏଠି ଚିରନ୍ତନ ଆମର ନିତ୍ୟ ଦିନର ସବୁଦିନିଆ ଝରଣା ବି ଏଠି ଅଛି। ତାକୁ ଆମେ କେନାଲ ସିଷ୍ଟମ୍ କରିକିରି ଲୋକମାନଙ୍କ ପାଇଁ ପାଣିର ବ୍ୟବସ୍ଥା କରିପାରିବା ଏବଂ ଏଠିକାର ଲୋକମାନଙ୍କ ପାଇଁ, ଆଦିମ ଜନଜାତିମାନଙ୍କ ପାଇଁ ଶିକ୍ଷାର ବ୍ୟବସ୍ଥାର ଆବଶ୍ୟକତା ଅଛି। ଏଠି ଗୋଟିଏ ସମସ୍ୟା ଅଛି, ଏଠି ବିଗତ ଦିନରେ ବିଜୁଳି ପହଞ୍ଚି ପାରିନି। ନିଶ୍ଚିତ ଭାବରେ ଲୋକମାନେ ଆହୁରି 4 ବର୍ଷ ପାଇଁ ମୋତେ ବିଧାୟକ ରୂପେ ବାଛିଛନ୍ତି। ମୁଁ ଚେଷ୍ଟା କରିବି ମୋର ବିଧାୟକ ସମୟ ସରିବା ଭିତରେ ନିଶ୍ଚିତ ଭାବରେ ଏଠିକି ଲାଇନ୍ ଆଣିବାର ବ୍ୟବସ୍ଥା ମୁଁ କରିବି।
ଦିନ ଦାବି କାନ୍ତୋଲ ପଞ୍ଚାୟତ ନୁ କଙ୍କଡ଼ାହାଡ଼ ବ୍ଲକର ଦାବି, ଅପହଞ୍ଚ ଏରିଆ ଏକୁଲ ସେକୁଲ ପୁଟିପାଳ ପାଇଁ ଆଜି ବିକାଶର ଦିନ, ଖୁସିର ଦିନ, ଐତିହାସିକ ଦିନ। ବ୍ରିଜ୍ ଆପଣଙ୍କର 4 କୋଟି 44 ଲକ୍ଷ ଟଙ୍କା ସାଙ୍କସନ୍ ହେଇଛି, କିନ୍ତୁ କାମ ହେବ 3 କୋଟି 71 ଲକ୍ଷର କାମ ହେବ, ଯେହେତୁ ଲେସ୍ ଟେଣ୍ଡର। ତେଣୁ ଆପଣଙ୍କର ଇଏ ଖୁସିର ଦିନ, ଲୋକମାନଙ୍କ ପାଇଁ ଖୁସିର ଦିନ। ଏ ଅଞ୍ଚଳର ବହୁତ ଦିନର ଗମନାଗମନରେ ୟା ଦ୍ୱାରା ବିକାଶ ହୋଇପାରିବ ଏବଂ ପୂର୍ବ ସରକାର ଅମଳରେ ମଧ୍ୟ ବହୁତ ଗୁଡ଼ିଏ କାମ ହେଇଛି, ସେ ମଧ୍ୟ କିଛି କାମ କରିଛନ୍ତି। ସବୁ ସରକାର, ଇଏ ନୂଆ ସରକାର ପାଇଁ ଇଏ ପ୍ରଥମ କାମ। ପୂର୍ବ ସରକାର ଅମଳରେ ଏଇ ବ୍ରିଜ୍ରେ ମଧ୍ୟ 60 ଲକ୍ଷ ଟଙ୍କାର ସାଙ୍କସନ୍ ହେଇଥିଲା, ତେଣୁ ସେ ବ୍ରିଜ୍ ହେଇପାରିଲାନି, ଯେହେତୁ ସେ ଟଙ୍କା ଅଧିକ ନୁହଁ, ଯେହେତୁ ବ୍ରିଜ୍ ହେଇପାରିଲା ନାହିଁ। ତେଣୁ ଏବେ ବର୍ତ୍ତମାନ ନୂଆ ସରକାର ମାନ୍ୟବର ବିଧାୟକ ବିଭୂତି ଭାଇଙ୍କ ଲାଗିକି RD department ତରଫରୁ ଆକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ 3 କୋଟି 71 ଲକ୍ଷ ଟଙ୍କାର ଏ ବ୍ରିଜ୍ କାମ ହେବ, ଆଜି ଶୁଭ ଦିଆଗଲା। ତେଣୁ ଅଞ୍ଚଳବାସୀ ସମସ୍ତେ ଖୁସି ଏବଂ ଏ ଅଞ୍ଚଳ ବିକାଶ ପାଇଁ ଆହୁରି ମଧ୍ୟ ଆଦିବାସୀ ହଷ୍ଟେଲଟିଏ ହେବ, 2 କୋଟି 71 ଲକ୍ଷର ଆଦିବାସୀ ହଷ୍ଟେଲ ହେବ। ଶିକ୍ଷାର କେମିତି ବିକାଶ ହୋଇପାରିବ, ୟା ଦ୍ୱାରା ଗମନାଗମନର ବିକାଶ ହେବ ଏବଂ ପୁଟିପାଳରେ ମଧ୍ୟ ଗୋଟିଏ ବ୍ରିଜ୍ ଆବଶ୍ୟକତା, ସିଏ ମଧ୍ୟ ମାନ୍ୟବର ବିଧାୟକଙ୍କୁ ଦାବି କରିଛନ୍ତି ଅଞ୍ଚଳବାସୀ। ସିଏ ମଧ୍ୟ ଆସ୍ତେ ଆସ୍ତେ ପୁଟିପାଳ କୋର୍ଟରେ ଯେଉଁ ଆସିଲେ ଆପଣ, ସେ ନାଳରେ ମଧ୍ୟ ବ୍ରିଜ୍ ହେବାର ଆବଶ୍ୟକତା, ଛୋଟିଆ ବ୍ରିଜ୍। ସବୁ ଅଞ୍ଚଳର ବିକାଶ, ଜୁଆଙ୍ଗ ଜନଜାତିର ବିକାଶ ପାଇଁ ସରକାର ଲାଗିଛନ୍ତି, କେମିତି ବିକାଶ ହେବ। ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବିକାଶ ହେଲେ ମଣିଷର ଆର୍ଥିକ ସ୍ଥିତିର, ପ୍ରତ୍ୟେକ ଜନସାଧାରଣର ଆର୍ଥିକ ସ୍ଥିତିର ବିକାଶ ହେବ। ଧନ୍ୟବାଦ।
ଆଚ୍ଛା, ମୁଁ ଡକ୍ଟର ସଞ୍ଜୟ କୁମାର ସ୍ୱାଇଁ, RCCF Angul.
କ'ଣ କହିବେ, ଆଜି ଏଇ ଯେଉଁ ଜଙ୍ଗଲ ଭିତରେ ଏକ ପିଛୁଳି ନାଳର ଆଜି ଶୁଭ ଦିଆଗଲା, ବର୍ତ୍ତମାନ ଯେଉଁ ପରିସ୍ଥିତି କିଭଳି ଭାବରେ କାମ ହେବ, କ'ଣ କହିବେ?
ନିଶ୍ଚିତ ଭାବରେ ଏଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଖୁସିର ଖବର ଯେ ଏକୁଲ ଗାଁକୁ ଆମର ବିକାଶର ଏକ ନୂଆ ଅଧ୍ୟାୟ ଆରମ୍ଭ ହେବାକୁ ଯାଉଛି। ଏଠି ଗୋଟିଏ ବ୍ରିଜ୍ ତିଆରି ହେବ, ଗମନାଗମନ ପାଇଁ ସୁବିଧା ହେବ। ଏଥିରେ ବନ ବିଭାଗ ତରଫରୁ ଯାହା ସହଯୋଗ ଦରକାର ଆମେ ଯୋଗାଇ ଦେବୁ। ଏଠି DFO ମଧ୍ୟ ଅଛନ୍ତି। ତେଣୁ ମୁଁ ଭାବୁଛି ଯେ ବନ ବିଭାଗ ତରଫରୁ ସହଯୋଗର କୌଣସି ଅଭାବ ରହିବନି।
ଅପହଞ୍ଚ ଇଲାକା ପୁଟିପାଳକୁ ଗମନାଗମନ ପାଇଁ ଗ୍ରାମ୍ୟ ବିଭାଗ ତରଫରୁ କି ଉନ୍ନୟନ ବିଭାଗ ତରଫରୁ ଗୋଟେ ବ୍ରିଜ୍ ନିର୍ମାଣ ହେଉଛି, କେତେ ଟଙ୍କାର କାମ ଆଉ କେତେ ଦିନ ଭିତରେ ସରିବାର ମଧ୍ୟ ଯୋଜନା ଅଛି?
ଏଇ ବ୍ରିଜଟି ଆମର ପିଛୁଳି ନାଳ ଉପରେ ହେଉଛି, ହାଇ ଲେଭେଲ ବ୍ରିଜ୍। ଆମର ସରକାରଙ୍କ ଦ୍ୱାରା ଅନୁମୋଦିତ ମୂଲ୍ୟ ରହିଛି 4 କୋଟି 44 ଲକ୍ଷ। ଆଉ ଯେଉଁ ଏଜେନ୍ସିକୁ ଆଗ୍ରିମେଣ୍ଟ ହେଇଛି, ତାର କଷ୍ଟ ରହିଛି 3 କୋଟି 71 ଲକ୍ଷ। ପ୍ରୋଜେକ୍ଟଟିର ସିଡ୍ୟୁଲ୍ ମାନେ ଷ୍ଟାର୍ଟିଂ ଡେଟ୍ ହେଉଛି 9 ସେପ୍ଟେମ୍ବର 2025 ଏବଂ ଆମର ବ୍ରିଜଟି 8 ସେପ୍ଟେମ୍ବର 2026 ସୁଦ୍ଧା ସମ୍ପୂର୍ଣ୍ଣ ହେବାର ନିର୍ଦ୍ଧାରିତ କରାଯାଇଛି। ବ୍ରିଜଟି ଆମର 53 ମିଟର ଲମ୍ବା ରହିଛି। ଆପ୍ରୋଚ୍ ରୋଡ଼, ପିଚୁ ରାସ୍ତା ଏଥିରେ 200 ମିଟର ହେବ ଆଉ ହୁମ୍ପାଇପ୍ କଲଭର୍ଟର ବି ପ୍ରୋଭିଜନ ରଖାଯାଇଛି। ପାଳ ପାଇଁ ଆମର ତ ପ୍ରପୋଜାଲ ଯାଇଛି, ଆମର ପ୍ରଧାନମନ୍ତ୍ରୀଙ୍କର ଯେଉଁ ଜନମନ ସ୍କିମ୍ରେ ପଠାଯାଇଛି, କିନ୍ତୁ ସେଟା ଏପର୍ଯ୍ୟନ୍ତ ଆପ୍ରୁଭାଲ ହେଇନି। ଯେବେ ଆପ୍ରୁଭାଲ ହେବ, ଆମେ କାମଟିକୁ ତୁରନ୍ତ ଟେକଅପ୍ କରିବୁ।
ଢେଙ୍କାନାଳରୁ ସ୍ୱତନ୍ତ୍ର ପ୍ରତିନିଧି ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍।